ଭାରତୀୟ ଜ୍ଞାନ ପରମ୍ପରା ପୂର୍ଣାଙ୍ଗ ସମାଜ ଓ ଜୀବନର ଉତ୍ତରଦାୟୀ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। କଟକ ଜିଲ୍ଲା କଣ୍ଟାପଡା ବ୍ଲକ ଅନ୍ତର୍ଗତ ଅଡ଼ଶପୁର ସ୍ଥିତ ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟ ଦର୍ଶନ ବିଭାଗରେ ଏକ ଜାତୀୟ ବକ୍ତୃତା ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ସୁଶାନ୍ତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଜ୍ଞାନ ପରମ୍ପରା ଶୀର୍ଷକ ଜାତୀୟ ଆଲୋଚନାରେ ଆଇଆଇଟି ଧାନବାଦର ପ୍ରଫେସର ଡକ୍ଟର ଅଜିତ କୁମାର ବେଉରା ଅଧିବକ୍ତା ଭାବରେ ଯୋଗଦେଇ ଏହା ସୁସ୍ଥ ଜୀବନ, ସୁସ୍ଥ ପରିବେଶ ଓ ଉତ୍ତରଦାୟୀ ଉନ୍ନତିର ପରିଚାୟକ ବୋଲି ଅଭିହିତ କରିଥିଲେ। ପ୍ରଫେସର ମୋହିନୀ ମହମ୍ମଦ, ଡକ୍ଟର ସଚିନ୍ଦ୍ର ରାଉଳ, ବରିଷ୍ଠ ଅଧ୍ୟାପିକା ଚାରୁଲତା ଦାସ, ଜ୍ୟୋତିର୍ମୟୀ ରାଉତରାୟ, ମଧୁସ୍ମିତା କୁଣ୍ଡୁ, ପଦ୍ମିନୀ ପଣ୍ଡା, ଅଧ୍ୟାପକ ସୋମନାଥ ମହାରଣାଙ୍କ ସମେତ ବିଭାଗର ଛାତ୍ରଛାତ୍ରୀ ସର୍ବଶ୍ରୀ ରାକେଶ ମହାପାତ୍ର, ସ୍ୱାଗତ ଚନ୍ଦ୍ର ପତି ତଥା ଛାତ୍ରୀ ମମତା ସାହୁ, ରସ୍ମିତା ପାଢ଼ୀ, ଅନିତା ସ୍ୱାଇଁ, ଦିପ୍ତିମୟୀ ଦାଶ, ସୁଭଲକ୍ଷ୍ମୀ ସାହୁ, ଶ୍ରଦ୍ଧାଞ୍ଜଳି ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ବିଭାଗୀୟ ମୁଖ୍ୟ ବିଜୟ କୁମାର ନାୟକ ଏହାକୁ ସଂଯୋଜନା କରିଥିଲେ। ଶେଷରେ ଅଧ୍ୟାପକ ଅର୍ଜୁନ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଅଡ଼ଶପୁରରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ବୈଷୟିକ ମହାବିଦ୍ୟାଳୟ ଦର୍ଶନ ବିଭାଗ ତରଫରୁ ଯେଉଁ ଜାତୀୟ ଆଲୋଚନା ଚକ୍ର ହୋଇଥିଲା, ସେଥିରେ ଆଇଆଇଟି ଧାନବାଦର ପ୍ରଫେସର ଅଜିତ କୁମାର ବେହୁରା ଭାରତୀୟ ଜ୍ଞାନ ପରମ୍ପରା ଉପରେ ଏକ ବକ୍ତୃତା ଦେଇଥିଲେ ଏବଂ ତାଙ୍କର ବକ୍ତୃତା ଭିତରେ ସେ ଖୁବ୍ ଅତି ନିଖୁଣ ଭାବରେ ଦର୍ଶାଇଥିଲେ ଯେ କିଭଳି ଭାରତୀୟ ଜ୍ଞାନ ପରମ୍ପରା ଆମର ଜୀବନ, ପରିବେଶ ଏବଂ ଉତ୍ତରଦାୟୀ ଭାବରେ ଯେଉଁ ଭବିଷ୍ୟତ, ଆଗାମୀ ଭବିଷ୍ୟତ ପାଇଁ ଉତ୍ତରଦାୟୀ ରହେ, ସେଥିପାଇଁ ଅତି ନିଖୁଣ ଭାବରେ ସେ ଅତି ସୁନ୍ଦର, ଅତି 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 ସୁନ୍ଦର ଏବଂ ତାତ୍ତ୍ୱିକ ଭାବରେ ସେ ବୁଝେଇଥିଲେ ଯେ ଭାରତୀୟ ଜ୍ଞାନ ପରମ୍ପରା, ଯେଉଁ ଇଣ୍ଡିଆନ୍ ନଲେଜ ସିଷ୍ଟମ୍ ଅଛି ବା ଭାରତୀୟ ଜ୍ଞାନ ଏକ ଅଳଙ୍କାର ନୁହେଁ, ଏହା ହେଉଛି ବ୍ୟକ୍ତିର କାର୍ଯ୍ୟରେ ପରିଣତ ହେବାର ଗୋଟେ ଧାରା, ଗୋଟେ ଟ୍ରାନ୍ସଫର୍ମେସନ୍ର ଧାରା। ସେଥିପାଇଁ ଏଇ ଯେଉଁ ଆୟୋଜନ, ଏଇ ଯେଉଁ ଆଲୋଚନା ଚକ୍ର ଅନୁଷ୍ଠିତ ହେଇଥିଲା, ସେଥିରେ ଉଭୟ ପିଲା, ଶିକ୍ଷକ, ଅଧ୍ୟାପକ, ଅଧ୍ୟାପିକା ସମସ୍ତେ କେମିତି ଉପକୃତ ହେବେ ଏବଂ ଭାରତର ବୈଶିଷ୍ଟ୍ୟ ଏବଂ ତା'ର ଯେଉଁ ବିଶେଷତ୍ୱ ଅଛି, ତାକୁ କିଭଳି ଭାବରେ ଲୋକଲୋଚନକୁ ଆମେ ଜାଣିବା, ଆମର ଗରିମା ବିଷୟରେ, ଆମର ଗୌରବ ବିଷୟରେ ଆମେ ଜାଣିବା ଏବଂ ଦୁନିଆରେ ଯେଉଁ ପ୍ରକାର ଅସୁବିଧା ସବୁ ସଙ୍କଟ ଦେଖାଯାଉଛି, ବ୍ୟକ୍ତି ଭାବରେ ହେଉ, ସମାଜ, ସେ ବ୍ୟକ୍ତିଗତ ହେଉ, ସାମାଜିକ ହେଉ, ପାରିବେଶିକ ହେଉ ବା ଯେକୌଣସି ଭାବରେ ହେଉ, ତା'ର କେମିତି ସମାଧାନ ଏ ଭାରତୀୟ ଜ୍ଞାନ ପରମ୍ପରାର ଅଛି, ସେ ବିଷୟରେ ଆଲୋଚନା କରାଯାଇଥିଲା।